ଓଡ଼ିଶା ଛତିଶଗଡ଼ ସୀମାରେ ଏବେ ନକ୍ସଲ-ପୋଲିସ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ଦନ୍ତେୱାଡ଼ାରେ ନକ୍ସଲ ହାମଲା ପରେ ପୋଲିସ ସୀମାରେ କୁମ୍ବିଂ ଅପରେସନ ଜୋରଦାର କରିଥିଲା। ରାତି ପ୍ରାୟ 9:30 ବେଳେ ଅଧ ଘଣ୍ଟା ଧରି ଗୁଳି ବିନିମୟ ହୋଇଥିଲା। ଏଥିରେ କୌଣସି ମାଓବାଦୀ ମୃତାହତ ହୋଇନଥିବା ନବରଙ୍ଗପୁର ଏସ୍ପି କହିଛନ୍ତି। ହେଲେ ଯବାନଙ୍କ ଗୁଳି ଶବ୍ଦ ଶୁଣି ମାଓବାଦୀମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ମାଓବାଦୀମାନେ ଯିବା ପରେ ଘଟଣାସ୍ଥଳରୁ ବହୁ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି।
ଯେଉଁ ଜିନିଷପତ୍ର ସେମାନେ ୟୁଜ୍ କରିଛନ୍ତି, ତାଙ୍କର ୱେପନ୍ଟା, ତାଙ୍କର IED ବନାଇବା ପାଇଁ ଯେଉଁ ଜିନିଷଟା और ତାଙ୍କର ଯେତେ ବି ଏଭ୍ରିଡେ ଜିନିଷ ସବୁ ଆମକୁ ମିଳିଥିଲା, ସେଇଟା ଆମେ ନେଇକି ଆସିଲୁ। और ଏଇଟା ବି ଜଣା ପଡ଼ିଛି କି ସେମାନେ ଏବେ ଯେତେ ବି ସିଭିଲିଆନ୍ କିଲିଂ ହେଇଥିଲା ନବରଙ୍ଗପୁରରେ, ତା ସିଭିଲିଆନ୍ କିଲିଂରେ ସେମାନେ ଇନଭଲ୍ଭ ଅଛି और ସେମାନେ ପୋଷ୍ଟରିଂ ବ୍ୟାନରିଂ ବି କରିକିରି ଲୋକମାନଙ୍କୁ ଇଣ୍ଟିମିଡେଟ୍ କରୁଛନ୍ତି।
ଛତିଶଗଡ଼ ସୀମାନ୍ତ ଗରିଆବନ୍ଧ ଜିଲ୍ଲା ସୋଭାରେ ପୋଲିସ ଏସ୍ଓଜିର ଦୁଇଟି ୟୁନିଟ୍ କୁମ୍ବିଂ କଲାବେଳେ ମାଓବାଦୀମାନେ ପାଲଟା ଆକ୍ରମଣ କରିଥିଲେ। ତେବେ ପୋଲିସଙ୍କ ସଂଖ୍ୟା ଅଧିକ ଥିବାରୁ ମାଓବାଦୀମାନେ ଘଟଣାସ୍ଥଳରୁ ପଳାଇ ଯାଇଥିଲେ। ଖୁବ୍ ଶୀଘ୍ର ମାଓବାଦୀମାନଙ୍କୁ ଯବାନଙ୍କ ସହିତ ଜବାବ ଦିଆଯିବ ବୋଲି ନବରଙ୍ଗପୁର ଏସ୍ପି କହିଛନ୍ତି। ନବରଙ୍ଗପୁରରୁ ସଞ୍ଜୀବ ଜାନିଙ୍କ ରିପୋର୍ଟ, ସମୟ ଲାଇଭ୍।